ଗାଡ଼ି ଚାଳକ ସାବଧାନ! କଣ୍ଟ ସରିଲା ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ଧରପକଡ଼। ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସର କଣ୍ଟ ପୂରିବା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୋଧରେ ଆଜିଠାରୁ ପୁଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଟ୍ରାଫିକ୍ ପୋଲିସ। ରାଜ୍ୟରେ ଟ୍ୱିନ୍ ସିଟି ସମେତ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି ଚେକିଂ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର ସମେତ ଅନ୍ୟ ଜିଲ୍ଲାମାନଙ୍କର ମୁଖ୍ୟ ଛକମାନଙ୍କରେ ଜୋରଦାର ଚାଲିଛି ଚେକିଂ।
ହେଲମେଟ୍ ନାଇଁ ପିନ୍ଧେ ବୋଲି ଧରି ପକାଲେ। ପିନ୍ଧବାର୍ ଲାଗି ରଖିଛି, ନାଇଁ ପିନ୍ଧଲି ଆଉ ଛାଡ଼ିକରି ଆଇଲି, ନାଇଁ ପିନ୍ଧଲି ଏମର୍ଜେନ୍ସି ଟାଇମ୍ ଥି। ଜଣକୁ ଛାଡ଼ିଲି, ଏନୁ ଡ୍ରପ୍ କଲି, ହେଲମେଟ୍ ରଖିଦେଲି, ସାମାନ ପତ୍ର ଥିଲା ବୋଲି।
କେତେ କାଟଲେ? କେତେ କାଟଲେ ପଇସା?
1000 ଟଙ୍କା। ଆରେ ସବୁଆଡ଼େ ଚାଲୁଛେ, ବହୁତ ଲୋକ ନାଇଁ ପିନ୍ଧବାର, ବୁଝିଲ କି? କେନ୍ ଜରା ପଡ଼ିଲା, କାର ଭାଗ୍ୟ ଖରାପ, ସେଟା ଚାଲିଛେ ସିଷ୍ଟମ। ସମସ୍ତଙ୍କର ଭୁଲ ହେ, ମୋର ଭୁଲ ହେ, ଆଉ କାଣା ନାଇଁ ପିନ୍ଧି ଆଉ ଫାଇନ୍ ମୁଇଁ ଦେଲି ବୋଲେ କାଣା କହିବି ଆପଣଙ୍କୁ?
କौन କौन?
A fine is a tax for doing wrong and a tax is a fine for doing right. ଏ ଦୁନିଆରେ ଏଇଟା ଚାଲୁଛି।
ଏତ ରାଇଟ୍ ହେବା।
ନାଇଁ, ମୁଇଁ ଯଦି ଠିକ କାମ କରମି, ସରକାର କେ ଟ୍ୟାକ୍ସ ଦେମି, ଦେମି କି ନି କହୁନ୍? ସର୍ଭିସ ଟ୍ୟାକ୍ସ ଦେମି, ଗାଡ଼ି କାଗଜ ପତ୍ର ଆଉ ନାଇଁ ଦେମି, ଫାଇନ୍ ଦେମି।
ଆଜିରୁ ପିନ୍ଧିବେ ତ ହେଲମେଟ୍? ଆଜିରୁ ପିନ୍ଧିବେ ହେଲମେଟ୍? ଆଜିରୁ ହେଲମେଟ୍ ପିନ୍ଧିବେ?
ପିନ୍ଧମି ଆଉ କାଁ କରମି?
ବିଶେଷ କରି ଭୁବନେଶ୍ୱରର ମୁଖ୍ୟ ଛକମାନଙ୍କରେ ଚାଲିଛି କଡ଼ା ଚେକିଂ। ହେଲମେଟ୍ ପିନ୍ଧିନଥିବା କିମ୍ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରେ 1,17,000 ଟଙ୍କାର ଜୋରିମାନା ଆଦାୟ ହୋଇଛି। ବାକି ସବୁ ଅଞ୍ଚଳରେ ମଧ୍ୟ ଚେକିଂ ଚାଲି ରହୁଥିବା କଥା ସୂଚନା ମିଳୁଛି।